କୋଉଠି ତିତଲି ପ୍ରଭାବରେ ଚାଷ ଜମିରେ ପାଣି ମାଡ଼ି ଯାଇଛି ତ ଆଉ କେଉଁଠି ପାଣି ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏପଟେ ଚକଡ଼ା ପୋକ ଏକ ପ୍ରକାର ଦାଉ ସାଧୁଛି।
ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଚାଷ ଜମି ଫାଟି ଆଁ କରିଛି। ଏ ହେଉଛି ଲୁଇସିଂହା ଗ୍ରାମ ପଞ୍ଚାୟତର ଚିତ୍ର। ଖରିଫ ଚାଷ ଉଜୁଡ଼ି ଯିବାର ଭୟ ଦେଖାଦେଇଛି। ଏପଟେ ମରୁଡ଼ି ଆଶଙ୍କା, ସେପଟେ ଚକଡ଼ା ପୋକ ଦାଉ। ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ 50,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଭଲ ଅମଳ ଲାଗି ସେପ୍ଟେମ୍ବର ମାସରେ 220 ମିଲିମିଟର ବର୍ଷା ଦରକାର, ହେଲେ ହୋଇଛି ମାତ୍ର 122 ମିଲିମିଟର। ଏପଟେ ଦିନବେଳା ତାପମାତ୍ରା ପାଖାପାଖି 38 ଡିଗ୍ରୀ ରହୁଥିବାରୁ ଧାନ କେଣ୍ଡା ଜଳିଗଲାଣି। ଏପରି ସ୍ଥିତିରେ ହତାଶ ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୋର୍ ଭାଗରେ 3 ଏକର 33 ଡିସମିଲ୍ ଭାଗେ ମୁଇଁ 3 ଏକର ଚାଷ କରିଛେଁ। ଆଉ 3 ଏକର ମୋର୍ ସଫା ମରିଯିବା, ସରକ ଧାରି ଆଉ ପାନିର୍ ବ୍ୟବସ୍ଥା ନିନ, ଆଉ ସେ ମରିଯିବା। ମୁଇଁ ଲୋନ୍ କରିଛେଁ ସୋସାଇଟିରେ, ସେ ଲୋନ୍ ଛୁଟ୍ବି ନା ମୋର୍ ପରିବାର ପୋଷଣ କରବି, ମୋର୍ ହାତେ ଆଉ ନିନ କିଛି।
ପ୍ରାୟ 90 mm କମ୍ ହେଇଛି। ସୋ ଏଣ୍ଟାୟାର ଅପଲ୍ୟାଣ୍ଡଟା ଆମର ଏଫେକ୍ଟେଡ଼ ହେବ। ଆମେ ତାଙ୍କର ଲିଷ୍ଟ କରୁଛୁ ଏବଂ ଆମେ ସବୁଆଡ଼େ ତାଲିକା ସଂଗ୍ରହ କରିବା ପାଇଁ କହୁଛୁ। ଚକଡ଼ା ପୋକ ବର୍ତ୍ତମାନ ହେଉଛି ବାୟୁମଣ୍ଡଳୀୟ ଉତ୍ତାପ ବଢ଼ିଯାଇଛି, ଆଉ ରାତିରେ ଟିକେ ଟିକେ କାକର ପଡ଼ୁଛି, ତେଣୁ ଚକଡ଼ା ପୋକ ପାଇଁ ଏଇଟା ଭଲ ସିଚୁଏସନ୍ କ୍ରିଏଟ୍ ହେଇଛି। ତେବେ ଚକଡ଼ା ପୋକ ପାଇଁ ଆମର ଔଷଧର ବ୍ୟବସ୍ଥା କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା, ବଡ଼ଗାଁ, ଲେଫ୍ରିପଡ଼ା ଓ ସଦର ବ୍ଲକରେ ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ସହ ବାଦାମ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସ୍ଥାନୀୟ ବିଧାୟକ ନିଜେ ପ୍ରଭାବିତ ଇଲାକା ବୁଲି ଅନୁଧ୍ୟାନ କରିଛନ୍ତି।
ମରୁଡ଼ି ଲାଗି ରହୁଛେ। ଏଇ ବର୍ଷ ଏକ୍ସେସ୍ ହେଇଗଲା, ମାଟିରେ ସବୁ ଫାଟିକିରି ଆଁ କଲାନ, ଯାହା ଥିଲା ସବୁ ପୋଡ଼ିଗଲାନ। ଆଉ ଲୋନ୍ କରିଦେଇଛୁଁ, ଲୋନ୍ ସୁଝବାର୍ ଲାଗି ବି ଆଉ ଆମେ ସକ୍ଷମ ନୁହଁ ଆଜ୍ଞା।
ଯେଉଁ ବର୍ଷା ହେଇଥିଲା ଚାଷୀ କିଛିଟା ଚାଷ କରିଥିଲେ, କିନ୍ତୁ ଅମଳ ସମୟରେ ବର୍ଷା ଆମକୁ ଠକିଦେଲା, ବର୍ଷା ହେଲାନି। ଆଜି ସମ୍ପୂର୍ଣ୍ଣ ହିସାବରେ ଏ ଅଞ୍ଚଳଟା ମରୁଡ଼ି ପରିସ୍ଥିତି ଦେଖାଯାଇଛି। ଜମିନ ଫାଟିକି ଆଁ ହେଇଯାଇଛି। ଯାହା ବି ରୁଆ କରାହେଇଥିଲା ସେଟା ଘାସ ପାଲଟି ପୁଆଲ ପାଲଟି ଯାଇଛି, ପୋଲ ହେଇଗଲା। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ଚାଷୀ ହତାଶ। ଜୟପୁର, ବେଠିଆପଡ଼ା, ଅଁଳାବାଟି, କଇଓଲିଆ ଗାଁର ଚାଷ ଜମିକୁ ପାଣି ମାଡ଼ୁନି। ସୋନ ନଦୀ କୂଳରେ ଜଳସେଚନ ପ୍ରକଳ୍ପ ହୋଇଛି, ହେଲେ ଏହା ଅକାମୀ ହୋଇପଡ଼ିଛି। ପାଣି ଅଭାବରୁ ଫସଲ ଶୁଖିବାକୁ ଆରମ୍ଭ କଲାଣି। ଚାଷୀମାନେ ବାରମ୍ବାର ଉଠା ଜଳସେଚନ ଅଧିକାରୀଙ୍କୁ ଭେଟିଥିଲେ ବି କେହି ଶୁଣିବାକୁ ନାରାଜ।
ଚାଷ ଜମି ତ ସବୁ ମରିଗଲାଣି ଠିଆ ହେଇକରି, ଆଉ ପାଣି ପାଇପାରୁନି। ଆଉ ପାଣିର ଏଠି ଆମର ପୋଖରୀ କି ଆଉ କେନାଲ ସୁବିଧା ନାହିଁ। ଆଉ ସେ ମେସିନ୍ କିଛି ଯଦି ଭରସା କରିଥିଲେ, ସେ ମେସିନ୍ ତ ଚାଲୁନାହିଁ। ଏ ପାଣି ମେସିନ୍ ଆଉ କାମ କରୁନାହିଁ।
ସମସ୍ତେ ଚାଷୀ ମିଶିକି ନୂଆ ଗୋଟେ ଗଠନ କଲୁ, ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛାଗଲା। ତାଙ୍କର ଆମର ଇରିଗେସନ୍ ଏରିଆର ଯିଏ ଜେଇ ଥିଲେ ସିଏ ବି ଆସିଥିଲେ। ସିଏ ବି କହିଲେ ତୁମର କାଗଜପତ୍ର ମାଧ୍ୟମରେ ଅଫିସିଆଲି ତୁମର ସବୁ ରେକର୍ଡ଼ ପଳେଇ ଆସିବ, ତୁମ ପାଖକୁ ଅସୁବିଧା କିଛି ହେବନି। ଏଇଭଳିଆ ହେଇକି ରହିଛି।
ମୌସୁମୀ ଫେରିଗଲାଣି, ଆଉ ବର୍ଷା ହେବାର ସମ୍ଭାବନା କମ୍। ଏପରି ସ୍ଥିତିରେ ଚାଷୀକୁ ଘାରିଛି ମରୁଡ଼ି ଭୟ। ସୁନ୍ଦରଗଡ଼ରୁ ଆଲୋକ ଜେନା, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।